ବହୁ ଏବଂ ଝିଅ ମଧ୍ୟରେ ଫରକ। ଗୁଣୁପୁର ଗ୍ରାମରେ ରହୁଥିବା ସୁରେଖାଙ୍କ ନଜର ପୂର୍ଣ୍ଣ ରୂପରେ ବଦଳିଗଲା ଯେବେ ସେ ମା ଠାରୁ ଶାଶୁ ହୋଇଗଲେ। ସେ ତାର ଝିଅ ବର୍ଷା ଆଉ ବୋହୂ ବିନୀତା ମଧ୍ୟରେ ଫରକ କରୁଥିଲେ। ଏମିତି ହିଁ ଗୋଟେ ସକାଳେ। ଆରେ ଓ ମହାରାଣୀ, କେଉଁଠି ମରିଛୁ? ସକାଳର 7ଟା ହୋଇଗଲା, କିନ୍ତୁ ବୋହୂରାଣୀର ପାଦ ରୋଷେଇ ଘରେ ପଡ଼ିନାହିଁ। ଆସିଗଲି ମା, ସେ କାଲି ରାତିରେ ବହୁତ ବିଳମ୍ବରେ ଘରକୁ ଆସିଥିଲେ, ସେଥିପାଇଁ ରାତିରେ ଶୋଇବା ବହୁତ ବିଳମ୍ବ ହୋଇଗଲା। ଚୁପ୍ ରହ ଅଲକ୍ଷଣୀ, ନିଜର ଭୁଲ ମୋ ପୁଅ ଉପରେ ଦଉଛୁ। ଆରେ ଏବେ ମୋ ମୁହଁ କ'ଣ ଅନେଇଛୁ? ଯା, ଯାଇକି ମୋ ପାଇଁ ଚା ବନା। ସକାଳ ସକାଳେ ମୋ ମୁଣ୍ଡରେ ବଥା ଆରମ୍ଭ ହୋଇଗଲା। ହଁ ଶାଶୁମା, ଏବେ ହିଁ ବନେଇକି ଆଣୁଛି। ବିନୀତା ପାଇଁ ଏହା ପ୍ରଥମ ଥର ନଥିଲା। ତାକୁ ପ୍ରାୟ ସବୁଦିନ ଶାଶୁଙ୍କର ଏହିପରି ତାନା ଶୁଣିବାକୁ ମିଳୁଥିଲା। କିଛି ସମୟ ପରେ, ଆରେ କୋଉଠି ରହିଗଲୁ କାମଚୋରୁଣୀ? ଚା ବନଉଛୁ କି ମିଠା? ଇଏ ନିଅ ଶାଶୁମା, ତମ ଚା। ଏବେ ସୁରେଖା ନିଜ ବୋହୂକୁ ତାନା ଶୁଣାଇ ଚାର ମଜା ନେଉ ହିଁ ଥିବେ କି ତେବେ ହିଁ ତାଙ୍କ ଝିଅ ବର୍ଷା ଅଳସ ଭାଙ୍ଗି ବାହାରକୁ ଆସି କହିବ, ଗୁଡ୍ ମର୍ଣ୍ଣିଂ ମମ୍ମି। ଆରେ ଉଠିଗଲୁ ମୋର ପ୍ରିୟର ଝିଅ। କିନ୍ତୁ ଏଇଟା କ'ଣ, ମୋ ଝିଅର ମୁଖ ଶୁଖିକି ଅଛି, କ'ଣ ହେଲା? କାରଣ ମା, ମୋର ସବୁ ସ୍ୱେଟର ପୁରୁଣା ହୋଇଗଲା। I need some money ମା। ବାସ୍ ଏତିକି କଥା? ଇଏ ନେ ମୋର ଗେହ୍ଲି ଝିଅ, ଲକରର ଚାବି ନେଇଯା, ଆଉ ତୋର ପାଇଁ ଶୀତ ଋତୁର ସପିଂ କରିଦେ। ଶାଶୁ ମା, ମୋ ପାଖେ ବି ଗୋଟେ ହିଁ ସ୍ୱେଟର ଅଛି। ଯଦି ଗୋଟେ ଦୁଇଟା ସ୍ୱେଟର ଆଉ କିଣିଦେଲେ ମୋର ଶୀତ ଋତୁଟିଏ କଟିଯିବ। କହିଲା ରେ କହିଲା, ବୋହୂରାଣୀ କହିଲା, ଜାଣିଥିଲି ମୁଁ କି ତୁ ମଝିରେ ଟପକିବୁ। ଆରେ ମୋ ପାଖରେ କ'ଣ ପଇସାର ଗଛ ଲାଗିଛି କି? ଯାହା ଅଛି ସେଥିରେ ହିଁ କାମ ଚଲା। ଶୁଣିଦେଲ ନା ତମ ଶାଶୁ ମା କ'ଣ କହିଲେ ଭାଉଜ? ଯୋଉଟା ବି ଅଛି, ଯାହା ବି ଅଛି, ସେଥିରେ କାମ ଚଲାଅ। ସେମିତି ହିଁ ସମୟ ବଢ଼ିବ, ଯାହା ସହ ସୁରେଖାର ବହୁ ଝିଅ ଫରକ ବଢ଼ି ହିଁ ଚାଲିବ। ଦିନେ ସନ୍ଧ୍ୟାରେ, ଆରେ ଓ ବୋହୂରାଣୀ, ସଜବାଜ ହୋଇ କେଉଁଠି ଯାଉଛୁ?
ମା, ମୁଁ ଟିକେ ବିନୀତାକୁ ତା ମା ଘରକୁ ନେଇ ଯାଉଛି। ବିଚାରା ବହୁତ ମାସରୁ ତା ମାଙ୍କ ସହ ଦେଖା କରିନାହିଁ।
ଆରେ ପୁଅ, ପାଗଳ ହୋଇଗଲୁ କି? ଆଉ ତୁ ବୋହୂ, ତୋର ମା ଘରଠାରୁ ଗୋଟେ କେଜି ବି ମିଠା ମିଳୁନାହିଁ, ତଥାପି ତୁ ତୋର ସ୍ୱାମୀର ମଜାକ ଉଡ଼େଇବାକୁ ଚାଲି ଯାଉଛୁ। ଆରେ ଏଇଠି ରୋଷେଇ କିଏ କରିବ? ଘର କିଏ ସମ୍ଭାଳିବ? ଶାଶୁମା, ଖାଲି ଆଜି ଦିନର ହିଁ କଥା, କାଲି ସକାଳେ ମୁଁ ଆସିଯିବି।
ମା, ଆଜି ଦିନ ପାଇଁ ଖାଇବା ବର୍ଷା ବନେଇଦେବ ତ କ'ଣ ବିଗିଡ଼ିଯିବ?
ବିକ୍ରମ ଏମିତି କହୁ ହିଁ ଥିବ କି ଫୋନରେ କଥା ହେଉଥିବା ବର୍ଷା କହିବ, ହଁ ହଁ, ମୁଁ ବାହାରୁଛି। ଆରେ ବାଃ, ଏ ଡ୍ରେସ୍ ତ ମୋର ଝିଅକୁ ବହୁତ ମାନୁଛି। ବର୍ଷା, ତୁ କେଉଁଠି ଯାଉଛୁ କି ଝିଅ? ହଁ ମା, ଆଜି ପ୍ରମିଳା ଘରେ ବର୍ଥଡେ ପାର୍ଟି ଅଛି, ବାସ୍ ସେଇଠି ହିଁ ଯାଉଛି, ସକାଳେ ହିଁ ଫେରିବି। ହଁ ହଁ, ଯା ମୋର ଝିଅ, ଆରାମସେ ଆସେ। ବାଏ ମା। ବର୍ଷାକୁ ଯିବା ଦେଖି ବୋହୂର ମୁଖରେ ପଡ଼ିଥିବା ଚୁପି ସେ ଭାଙ୍ଗି କହିବ, ୱାହ ଶାଶୁମା, ମୋର ନଣନ୍ଦର ଅଧା ଅଧୁରା କପଡ଼ାରେ ବି ତାକୁ ପାର୍ଟି ଯିବା ପାଇଁ ଅନୁମତି ଦେଇଦେଲ, ଆଉ ମୋତେ ମା ଘରକୁ ଯିବା ପାଇଁ ମନା କରୁଛ। ଏତେ ଫରକ କ'ଣ ପାଇଁ? ଏଥିପାଇଁ କି ସେ ତମ ଝିଅ ଆଉ ମୁଁ ବୋହୂ, ସେଥିପାଇଁ ସବୁ ରୋକଟୋକ ଖାଲି ବୋହୂ ଉପରେ ହିଁ କରୁଛ। ବୋହୂର ମୁଖରୁ ଏହିପରି ଜବାବ ଶୁଣି ଶାଶୁର ରାଗ ମୁଣ୍ଡ ଉପରେ ଚଢ଼ିଯିବ, ଆଉ ସେ ତାକୁ ଚାପଡ଼ା ମାରି କହିବ, ଅଲାଜୁକ, ନିଜ ଶାଶୁ ସହ ଉଚ୍ଚ ଶବ୍ଦରେ କଥା ହେବା ସମୟରେ ଲାଜ ଲାଗୁନାହିଁ ତତେ? ମୁଁ ଥରେ ମନା କରିଦେଲି ତ ବାସ୍, ମା ଘରକୁ ଯିବୁ ନାହିଁ। ବିବାହ ପରେ ପ୍ରଥମ କର୍ତ୍ତବ୍ୟ ହେଉଛି ଶାଶୁଘର ସମ୍ଭାଳିବା। ଏବେ ଯା, ରାତିର ଖାଇବାର ବନ୍ଦୋବସ୍ତ କରିବୁ। ଏହା କହି ସୁରେଖା ରୁମକୁ ଚାଲିଯିବ, ଆଉ ବିନୀତା କାନ୍ଦି କାନ୍ଦି ଯାଇ ରୋଷେଇ ବନେଇବାରେ ଲାଗିବ। ସୁରେଖା, ଆରେ ଓ ସୁରେଖା, କେଉଁଠି ବସିଛୁ? ବିନୀତା ରୁମକୁ ଆସିଯା ବିମଲା, ସେଇଠି ଅଛି। କ'ଣ ଖବର? ବହୁତ ପ୍ରେମ ଆସୁଛି ଝିଅ ଉପରେ। କେବେ ଟିକେ ପ୍ରେମ ବୋହୂକୁ ବି ତ ଦେଖା, ବିଚାରୀ ସେ ବି ତ କାହାର ଝିଅ। ତୁ ଆଉ ଥରେ ବୋହୂ ଝିଅ କଥାରେ ଲାଗିଲୁ। କେତେଥର କହିବି ବିମଲା କି ବୋହୂକୁ ଶାଶୁର ମୁଠାରେ ହିଁ ରଖିବା ଠିକ୍ ଥିବ, ନଚେତ୍ ପ୍ରତି 2 ଦିନକୁ ଥରେ ତାର ପାଦ ମା ଘରେ ମିଳିବ। ଆଉ ଏମିତିରେ ବି ବୋହୂ କେବେ ବି ଝିଅ ହୋଇପାରିବ ନାହିଁ। ଆରେ ଯା, ତୁ ଶାଶୁରୁ ମା ହୋଇପାରୁନୁ ତ ତୋତେ କେମିତି ନଜର ଆସିବ ବୋହୂ ଝିଅ ଉପରେ? ହଉ ଛାଡ଼େ, ବର୍ଷା ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି, ଯଦି ହଁ କହିବୁ କଥା ଆଗକୁ ବଢ଼େଇବି। ହଁ ହଁ ବିଲକୁଲ, ଯଦି ଘର ଦ୍ୱାର ସବୁ ଭଲ ଥିବ ତେବେ ଜଟ ମଙ୍ଗନୀ ପଟ ବିହା କରିଦେବି। ଠିକ୍ ଅଛି ତାହେଲେ। ସମୟ ବିତି ଚାଲିଲା। କିଛି ଦିନ ପରେ ବର୍ଷାର ବିବାହ ଗୋଟେ ଧନୀ ଘରେ ହୋଇଯିବ ଆଉ ବିଦାୟ ସମୟ ଆସିବ।
ସମଧିନୀ, ମୁଁ ମୋର ଝିଅକୁ ଫୁଲ ପରି ପାଳନ କରିଛି, ୟାକୁ ଭଲସେ ରଖିବ। ଆରେ ଚିନ୍ତା କର ନାହିଁ ସମଧିନୀ, ଏବେ ତମ ଝିଅ ମୋର ବୋହୂ। ଯଦି ତମ ମା ଝିଅର କଥାବାର୍ତ୍ତା ସରିଗଲା ତ ଅନୁମତି ଦିଅ। ଆଉ ଏହିପରି ବର୍ଷା ନିଜ ଶାଶୁ ଘରକୁ ଚାଲିଯିବ। 2 ଦିନ ପରେ। ଶାଶୁ ମା, ଚା ପିଇନିଅ। ନେଇଯା ତୋର ଚା, ମତେ ପିଇବାର ନାହିଁ। ମୋର ଝିଅ ତ ତୋ ପାଇଁ ବେକର ଫାନ୍ଦା ଥିଲା ନା, ଯେବେ ଦେଖ ତା ଖୁସିରେ ଜଳୁଥିଲୁ। ଏବେ ଆଉ ଥରେ ଜଳିବାକୁ ପ୍ରସ୍ତୁତ ହେଇଯା। ଆସୁଛି ମୋ ଝିଅ ନିଜ ମା ସହ ମିଶିବାକୁ। ବୋହୂ ଶାଶୁର କଥାରେ କୌଣସି ଜବାବ ଦବ ନାହିଁ। ସୁରେଖା ସାରା ଦିନ ନିଜ ଝିଅର ଅପେକ୍ଷା କରିବ। ଦେଖୁ ଦେଖୁ ସନ୍ଧ୍ୟା ହୋଇଯିବ। ଶାଶୁମା, ସନ୍ଧ୍ୟା ହୋଇଗଲା। ଯଦି ନଣନ୍ଦଙ୍କୁ ଆସିବାର ଥିଲା ତ ଏବେକୁ ଆସିଯାଇଥାନ୍ତେ। ମିଛ କହୁଛୁ ତୁ। ଅବଶ୍ୟ ମୋ ଝିଅ ରାସ୍ତାରେ ଫସିଥିବ। ମୋତେ ତା ସହ କଥା ହେବାର ଅଛି। ଏହା କହି ସୁରେଖା ନିଜ ଝିଅକୁ ଫୋନ୍ ଲଗାଇବ। ହ୍ୟାଲୋ ଝିଅ ବର୍ଷା, ମୁଁ କହୁଛି ତୋର ମା। ତୁ ଆସୁଛୁ ନା ମା ସହ ମିଶିବାକୁ? ଆଜ୍ଞା ସମଧିନୀ, ମୁଁ ତମ ଝିଅ ନାହିଁ, ତାର ଶାଶୁ ଇନ୍ଦୁମତୀ କହୁଛି। ମୁଁ ବର୍ଷା ସହ କଥା କରାଉଛି। ହ୍ୟାଲୋ ମା। ଝିଅ ବର୍ଷା, ମତେ ତୋର ବହୁତ ମନେ ପଡୁଛି। ତୁ ଏବେ ଘରକୁ ଆସିଯା। ମା, ମୁଁ ଏବେ ଆସିପାରିବି ନାହିଁ, କାରଣ ମୁଁ ମୋ ସ୍ୱାମୀ ସହ ବାହାରକୁ ବୁଲିବାକୁ ଯାଉଛି। ଆଉ ଏମିତିରେ ବି ଏବେ ମା ଘର ମତେ ଖାସ୍ ପସନ୍ଦ ଆସୁନାହିଁ। ପ୍ଲିଜ୍ ମତେ ଆଉ ବିରକ୍ତ କର ନାହିଁ। ବାଇ। ନିଜ ଝିଅର ଏହିପରି ଆଚରଣ ଦ୍ୱାରା ସୁରେଖା ମନରେ ବିତିଥିବା ଛବି ଦେଖାଯିବ। କଣ ହେଲା ମା, କଣ ପାଇଁ ଏତେ ଚିନ୍ତିତ ଅଛ? ତୋର ନଣନ୍ଦ ନିଜ ମାକୁ ଭୁଲିଗଲା ବୋହୂ। କୌଣସି ଚିନ୍ତାର କାରଣ ନାହିଁ ମା, ଆଜି ତମ ବୋହୂକୁ ନିଜ ଝିଅ ବୋଲି ମାନିନିଅ। ମୁଁ ଚା ବନେଇକି ଆସୁଛି, ପରେ ଆମେ ବହୁତ ଗପିବା। ବିତିବା ଦିନ ସହ ସୁରେଖା ନିଜ ବୋହୂ ସହ ଘୁଳିମିଳିଯିବ। ତାଙ୍କେ ପ୍ରତିଦିନ ଚାର ମଜା ନେଇ ଘଣ୍ଟା ଘଣ୍ଟା କଥା ହେଉଥିବେ। ଏବେ ସୁରେଖାର ମନ ପୁରା ବଦଳି ଯାଇଥିଲା। ପରେ ଗୋଟେ ଦିନ। ଶାଶୁମା, ଇଏ ଦେଖ, ଆଜି ତମ ବୋହୂ ବଜାରରୁ ରାବିଡ଼ି ଜିଲାପି ଆଣିଛି। ବୋହୂ, ତୋତେ ଜଣାଥିଲା କି ମୋତେ ଏହା ପସନ୍ଦ? ଶାଶୁମା, ଯେଉଁଦିନ ମୁଁ ଏ ଘରକୁ ଆସିଥିଲି ସେହି ଦିନଠାରୁ ତମ ପସନ୍ଦ ନାପସନ୍ଦର ଖବର ରଖିବା ଆରମ୍ଭ କରିଥିଲି, କାରଣ ମୋ ପାଇଁ ତମେ ଗୋଟେ ଶାଶୁ ନୁହେଁ, ମା। ବାସ୍ ତମେ ହିଁ ମତେ ବୋହୂଠାରୁ ଝିଅ ବନେଇ ପାରିଲ ନାହିଁ। ସତ କହୁଛୁ ତୁ ବୋହୂ? ନିଜ ଝିଅକୁ ପ୍ରେମ ଗେଲ କରିବା ମୋହରେ ମୁଁ ଏହା ଭୁଲି ଯାଇଥିଲି କି ମୁଁ ତତେ ବୋହୂ ନୁହେଁ, ଝିଅ କରି ଆଣିଥିଲି। କିନ୍ତୁ କେବେ ଶାଶୁ ହୋଇଗଲି ଜଣା ପଡ଼ିଲା ନାହିଁ। ପ୍ରଥମ ଦିନରୁ ହିଁ ତୁ ପର ଘରରୁ ଆସିଛୁ ବୋଲି ତାନା ମାରୁଥିଲି। ଆଜି ତୁ ହିଁ ମୋ ସହ ଠିଆ ହୋଇଛୁ। ଏବେଠାରୁ ତୁ ମୋର ବୋହୂ ନାହିଁ, ବରଂ ମୋର ଝିଅ। ଏ ଘର ତୋର ଶାଶୁ ଘର ନାହିଁ, ବରଂ ମା ଘର। ଏହା ଶୁଣି ବିନୀତାର ଆଖିରୁ ଖୁସିର ଲୁହ ଆସିଯିବ ଆଉ ବୋହୂ କହିବ, ଧନ୍ୟବାଦ ଶାଶୁମା, ଆଜି ତମେ ଏଇ ଝିଅକୁ ବୋହୂ କରି ସେହି ସମ୍ମାନ ଦେଲ ଯାହାର ଆଶା ରଖି ସବୁ ଝିଅ ନିଜ ଶାଶୁ ଘରକୁ ଆସିବେ।
ଦୁଃଖର କଥା, କିନ୍ତୁ ଏକ ତରଫରୁ ନିଭଉଥିବା ସମ୍ପର୍କର ବୋଝ ସବୁବେଳେ ମଝି ରାସ୍ତାରେ ଢଳିଯିବ। କଥାରେ ଅଛି କି ବୋହୂ କେବେ ଝିଅ ପାଇଁ ମା ହୋଇପାରିବ ନାହିଁ, କିନ୍ତୁ କଣ ଶାଶୁ ବୋହୂ ପାଇଁ ମା ହୋଇପାରିବ?